ପରିବାର ବୋଲି କେହି ନାହାନ୍ତି। ମୁଁ ଯାଉଥିଲି ରୋଡ଼ରେ, ମୋ ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ମୋତେ କଟକ ମେଡ଼ିକାଲ ଆଣି ପକେଇଲେ। କଟକ ମେଡ଼ିକାଲରେ ବାନ୍ଧି ଦେଇଥିଲେ, ମୁଁ ଖୋଲିଦେଲି। ସେଇଦିନରୁ ମୁଁ ଖୋଲା ହେଇକି ଘୁଷୁରି ହେଇକି ଚାଲିଛି। ଆଉ ଏଠି ଖାଇ ପିଇ ଭଲରେ ଅଛି। କହୁନା କ'ଣ?
ଆମ ଘରେ ମା ସମସ୍ତେ ଅଛନ୍ତି, ଭାଇ ଭାଉଜ ଝିଆରୀ ପୁତୁରା ସମସ୍ତେ ଅଛନ୍ତି। ଆଉ ସ୍ୱାମୀ ଚାଲିଗଲା ବୋଲିକି ମୁଁ ମେଡ଼ିକାଲରେ ଥିଲି, ଦେହ ଭଲ ନଥିଲା, ସେଇ ସକାଶେ ସାର୍ ଯାଇକିରି ମୋତେ ଆଣି।
ଆପଣଙ୍କ ଆଖିରେ ମା ଛଳ ଛଳ ହେଇଯାଉଛି ଲୁହ। ପରିବାର କଥା ବହୁତ ମନେ ପଡ଼ୁଛି, କାନ୍ଦନ୍ତୁନି।
तीन मेंबर थे, तीनों तीन में एक मैं बचा, बाकी चार थे। हमको प्लस में ले गए चार, दो बच्चे मिसे सब चले गए कोविड में। तो मेरे पास बचा क्या? बस जिंदगी जी रहा हूँ।
ମୋ ପିଲାଦିନଠୁ ମୁଁ ଆଜି ସୁଖ ବୋଲି ଜମା ଦେଖିନାହିଁ। ମୋର ବାପା ମା ସବୁକିଛି ହରେଇ ବସିଲେ। ମାମୁଁ ମାଇଁ ଭଲ ମନ୍ଦ ସମସ୍ତେ, ଆଉ କେହି ପଚାରିବାର ନାହିଁ। ବାପା ମରିଗଲା ପରେ ମୁଁ ଆଉ କ'ଣ, ପୁରୀରେ ଅସ୍ଥି ନେଇକି ଭସେଇଲି। ବୋଉ ମରିଗଲା ପୁରୀରେ, ପୁରୀ ସମୁଦ୍ର ନେଇକି ଅସ୍ଥି ଭସେଇଲି। ସେ ତାପରେ ମାମୁଁ ମାଇଁ ସମସ୍ତେ ପର ହେଇଗଲେ, ଆଉ କେହି ନାହିଁ ମୋର। ଭାବ ବିନୋଦିଆ ମୋର, ଭାବର ପିରତି ମୋର, ଭାବ ବିନୋଦିଆ ମୋର, ଭାବର ପିରତି ମୋର, ନବ ସେ ନବ ଟାଣି, ନବ ସେ ପୁରୀ ଟାଣି, ନବ ସେ ପୁରୀ ଟାଣି, ରଥଯାତ୍ରାକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଆଜିକାଲି ଯୁଗରେ ବାପା ମା' ଅଦରକାରୀ ହେଇଯାଉଛନ୍ତି। ସିଏ ବି ଚିନ୍ତା କରିପାରୁନାହାନ୍ତି ଆମେ ବି ଦିନେ ବୁଢ଼ା ହେବୁ କି ବୁଢ଼ୀ ହେବୁ। ସିଏ ବି ଦିନେ ଚିନ୍ତା କରିପାରୁନାହାନ୍ତି ଆମେ ବି, ଆମର ବି ଦିନେ ଏମିତି ହାତ ଗୋଡ଼ ଅଚଳ ହେବ କି ଆମେ ବି ଏମିତି ତାଙ୍କ ପରିକା ହେଇପାରିବୁ, ତାଙ୍କ ଷ୍ଟେଜକୁ ଆସିପାରିବୁ, ସେ କଥା ଦିନେ ବି ସେ ଭାବୁନାହାନ୍ତି। ସେ ତ ଏମିତି ଆଡ଼େଇ ଦେଇ ଯାଉଛନ୍ତି, କିନ୍ତୁ ଆମେ ତ ଆଡ଼େଇ ପାରିବୁନି ନା। ଯେହେତୁ ଭଗବାନ ଆମକୁ ଗୋଟେ ଦେଇଛନ୍ତି ଶକ୍ତି, ଆମେ ବି ସମସ୍ତଙ୍କୁ ଭଲ ପାଇବା ଦେଇପାରିବୁ, ସମସ୍ତଙ୍କ ପାଖରେ ଆଡ଼ଜଷ୍ଟ କରି ରହିପାରିବୁ। ଏଇଟା ଜଗନ୍ନାଥଙ୍କ ଇଚ୍ଛା।
ସେମାନେ ଖୁସି, ସେମାନଙ୍କ ମୁହଁରେ ହସ ଟିକେ ଦେଖିଲେ ଆପଣଙ୍କୁ କେତେ ଆନନ୍ଦ ମିଳେ?
ବହୁତ ବହୁତ ଖୁସି ଲାଗେ।
ଆଜିକାଲି ଶିକ୍ଷିତ ସମାଜରେ ସମସ୍ତେ ଅଶିକ୍ଷିତ। ବାପା ମା ଯେତେବେଳେ ପିଲାକୁ ଜନ୍ମ ଦେଇଦିଏ, ଜନ୍ମ ଦେଇ ସାରିଲା ପରେ ବାପା ମାଙ୍କର ଦାୟିତ୍ୱ ବଢ଼ିଯାଇଥାଏ, ତାକୁ ପାଳି ପୋଷି ମଣିଷ କରନ୍ତି। କିନ୍ତୁ ଏଇ ଦୁର୍ଭାଗ୍ୟବଶତଃ ପିଲାମାନେ କରନ୍ତି କ'ଣ? ଯେତେବେଳେ ପାଠ ପଢ଼ି ମଣିଷ ହେଇଯାଆନ୍ତି, ସେତେବେଳେ ହତାଦର କରନ୍ତି ବାପା ମାଆଙ୍କୁ। ଯେଉଁ ବାପା ମା ତାଙ୍କୁ ପାଳି ପୋଷି ମଣିଷ କରିଥାନ୍ତି, ସମୟ ଆସିଲେ ସେମାନେ ତାଙ୍କୁ ମାଡ଼ ମାରିବା ସହିତ ଘରୁ ତଣ୍ଟିଆ ମାରି ବିଦା କରିବାକୁ ମଧ୍ୟ ପଛାନ୍ତି ନାହିଁ। ତ ଆମେ ଆଜି ଆସି ଆପଣଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଚାହିଁବି। ଆପଣମାନେ ଏଇଠି ଦେଖିପାରୁଥିବେ କି କେତେ ମାତ୍ରାରେ ଏଇଠାରେ ବାପା ମା' ମାନେ ରହିଛନ୍ତି, ଯେଉଁ ବାପା ମା' ମାନଙ୍କୁ ପିଲାମାନେ ତାଙ୍କ ଘରୁ ବିଦା କରିଦେଇଛନ୍ତି। ସେମାନଙ୍କର ମନରେ କେତେ ଦୁଃଖ ରହିଛି, କେତେ ଯନ୍ତ୍ରଣା ରହିଛି, କିଏ ସେ ବୁଝିବ ସେ ଦୁଃଖ ଯନ୍ତ୍ରଣା? ପ୍ରକୃତରେ ଦେଖିବା ପାଇଁ ଗଲେ ଦର୍ଶକ ବନ୍ଧୁ, ଆଜିକାଲିର ଶିକ୍ଷିତ ସମାଜରେ ଆମେମାନେ ସେଇ ବାପା ମାଆଙ୍କ ଠାରୁ ପାଠ ପଢ଼ିକି, ତାଙ୍କରି ପଇସାରେ ପାଠ ପଢ଼ିକି, ତାଙ୍କରି ପଇସାରେ ଖାଦ୍ୟ ଖାଇକି ବଡ଼ ହେଉଛେ। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉଛେ, ଆମ ମୁଣ୍ଡକୁ ହାତ ପାଇଯାଉଛି, ସେତେବେଳେ ଆମେ କ'ଣ କରୁଛେ? ବାପା ମାଆଙ୍କୁ ଆଣି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛେ, ନଚେତ୍ ତାଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଛେ। ଆଉ କିଛି ଜଣ ବାପା ମାଆଙ୍କୁ ଯଦି କିଛି ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଛାଡ଼ି ଦେଇକି ମଧ୍ୟ ପିଲାମାନେ ଚାଲି ଯାଉଛନ୍ତି। ତ ଆସନ୍ତୁ, ଏଇଭଳି କିଛି ଜଣ ଆଜି ରହିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। କ'ଣ ରହିଛି ତାଙ୍କ ଦୁଃଖ ଏବଂ ତାଙ୍କର କ'ଣ ପ୍ରକୃତରେ କେବେ ବି ମନେ ପଡ଼େ ନାହିଁ ତାଙ୍କ ପରିବାର କଥା? ମା, ଆପଣଙ୍କ ନାଁ?
ପ୍ରମିଳା ଦାସ।
ଆପଣ କେତେ ଦିନ ହେଲାଣି ଏଇଠି ସହାୟ ଓଲ୍ଡ ଏଜ୍ ହୋମ୍ରେ ରହିଲେଣି ଆଉ ଆପଣଙ୍କ ପରିବାରରେ ସବୁ କିଏ କିଏ ରହିଛନ୍ତି?
5 ବର୍ଷ। ପରିବାର ଭାଇ ଦୁଇଟି ଅଛନ୍ତି ଯେ ମଦୁଆ ଗଞ୍ଜିଡ଼ିଆ, ଆଉ ପରିବାର ବୋଲି କେହି ନାହାନ୍ତି। ମୁଁ ଯାଉଥିଲି ରୋଡ଼ରେ, ମୋ ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ମୋତେ କଟକ ମେଡ଼ିକାଲ ଆଣି ପକେଇଲେ। କଟକ ମେଡ଼ିକାଲରେ ବାନ୍ଧି ଦେଇଥିଲେ, ମୁଁ ଖୋଲିଦେଲି। ସେଇଦିନରୁ ମୁଁ ଖୋଲା ହେଇକି ମୁଁ ଘୁଷୁରି ହେଇକି ଚାଲିଛି।
ତା ପରଠାରୁ ଆସିକି ଏଇଠି ରହିଛନ୍ତି?
ଏଇଠି 5 ବର୍ଷ ହେଲା ରହିଛି।
ତା ପରଠାରୁ କେବେ ଆପଣଙ୍କ ପରିବାର କଥା ମନେ ପଡ଼େ ନାହିଁ?
ମନେ ପଡ଼ିଲେ କ'ଣ କରିବା? ମୁଁ ତ ଘରକୁ ଗଲେ ନିଜେ କରିକି ଗଣ୍ଡେ ଖାଇପାରିବି ନା। ଘର ଅଛି, କୋଠା ଘର 3 ବଖରା ଅଛି। ଆଉ ଆମର ବ୍ରାହ୍ମଣ, ଆମର ଠାକୁର ବାଡ଼ି ଅଛି, ଜମିବାଡ଼ି ଅଛି, ସବୁ ଅଛି। ସେ ଦି ବଡ଼ ଭାଇ କି ବଡ଼ ଭଉଣୀ ନେଇଯାଇଥିବ, ସାନ ଭାଇଟା ଗାଁରେ ବୁଲୁଛି। ଆଉ ମୁଁ ତ ଏଠି। ଥରେ ଆମ ଗାଁରେ ଜଣେ ଭାଇ ଆସିଥିଲେ, ମୁଁ ତାଙ୍କ ଫୋନ୍ ନମ୍ବର ରଖିପାରିଲି ନା। ସେ କହିଥିଲେ, ଆମ ସାର୍ ଯେ କହିଥିଲେ, ଆଉ ମୁଁ ଆସିବି ରହିବି ନା, ମୁଁ ତୋତେ ଦେଖିବା ପାଇଁ ଯିମି 4-5 ଦିନ ପରେ। ମୁଁ ଫୋନ୍ ନମ୍ବରଟା ରଖିପାରିଲି ନା, ସେ ଆଉ ଆସିପାରିଲେ ନା। ଆଉ ଏଠି ଖାଇ ପିଇ ଭଲରେ ଅଛି।
ବାକି ସମସ୍ତଙ୍କ ସାଙ୍ଗରେ ରହିଲା ପରେ ଘର କଥା ଭୁଲି ଯାଉଛନ୍ତି ଆପଣ?
ହଁ, ଆମ ମାଉସୀ ସାଙ୍ଗରେ କଥା ହେବେ, ତମେ କଥା ହବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମା ଜଣକ ଯେମିତି କହୁଥିଲେ କି ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ଭାଇମାନେ ପଚାରିଲେନି, ହସ୍ପିଟାଲରେ ଆଣିକି ଛାଡ଼ିଦେଲେ, ହସ୍ପିଟାଲରୁ ମଧ୍ୟ ନେବା ପାଇଁକି କୁଣ୍ଠାବୋଧ କଲେ ଯେ ଯେମିତି ଦେଖୁଥିଲେ। ତ ଆସନ୍ତୁ ଆଉ ଗୋଟେ ମାଆଙ୍କ ସହିତ କଥା ହେବା। ମା, ଆପଣଙ୍କ ନାଁ?
ସମସ୍ତଙ୍କୁ ପଚାରିବେ, କହୁନା କ'ଣ?
କାନ୍ଦନ୍ତୁନି।
ତାଙ୍କ ଘରେ କେହି ନାହାନ୍ତି।
ଆପଣଙ୍କ ନାଁ?
ଆମ ଘରେ ମା ସମସ୍ତେ ଅଛନ୍ତି, ଭାଇ ଭାଉଜ ଝିଆରୀ ପୁତୁରା ସମସ୍ତେ ଅଛନ୍ତି। ଆଉ ସ୍ୱାମୀ ଚାଲିଗଲା ବୋଲିକି ମୁଁ ମେଡ଼ିକାଲରେ ଥିଲି, ଦେହ ଭଲ ନଥିଲା, ସେଇ ସକାଶେ ସାର୍ ଯାଇକିରି ମୋତେ ଆଣି।
କେବେ ଆପଣଙ୍କ ପରିବାର କଥା ମନେ ପଡ଼େ ନାହିଁ?
ହଁ, ପୁତୁରା ମାନେ ଆସନ୍ତି, ପୁତୁରା ଆସନ୍ତି, କିଛି କଥାବାର୍ତ୍ତା ହୁଅନ୍ତି, ଖାଇବା ପିଇବା ଭଲ ମନ୍ଦ ଆଣିକି ଆସନ୍ତି, ଦେଖନ୍ତି ସବୁ।
କିନ୍ତୁ ଘରକୁ କେବେ ଡାକନ୍ତିନି?
ଘରକୁ ମୋ ଦେହ ଭଲ ନଥିଲା ଆଜ୍ଞା।
ତାଙ୍କ ପୁତୁରା ଜଣେ ଆସିଥିଲେ।
ଆଚ୍ଛା, କ'ଣ ହଉଥିଲା ଆପଣଙ୍କ?
ମୋ ଭାଇର ପୁଅ, ଏଇ ଦେହ ଭଲ ନଥିଲା।
ତାଙ୍କ ଗୋଡ଼
ପଡ଼ିଥିଲି ତ, ସେଇ ସକାଶେ ଗୋଡ଼ ଘରିକା ଟିକେ ଖଣ୍ଡିଆ।
ଗୋଡ଼ ଆଙ୍ଗୁଳି ଗୋଟେ କଟି ଯାଇଛି।
ଏଇ ମାନେ ଉପରୁ ତିନି ତାଲା ଏଇ ଯୋଉ ଘର ନିପିଥିଲି ତ, ସେ ପଡ଼ିକିରି ଖଣ୍ଡିଆ ଖାବରା ହେଇଗଲା, ମେଡ଼ିକାଲରେ ପଡ଼ିଥିଲି, ଭଲ ହେଇଛି।
ତା ପରଠାରୁ କେହି ଆପଣଙ୍କୁ
ନା, ଆସନ୍ତି, ପୁତୁରା ମାନେ ଆସ, ସମସ୍ତେ ଅଛନ୍ତି ମା।
ତାଙ୍କ
କିନ୍ତୁ ଆପଣ ଘରକୁ ଯାଉନାହାନ୍ତି କ'ଣ?
ହଁ, ଘରକୁ ଯିବି, ଘରକୁ ଯିବି। ଆଉ କ'ଣ ମୁଁ ଏଠି ରହିବାକୁ ଆସିଛି? ଘରକୁ ପଳେଇଛି। ମୋ ଭାଇର ପୁଅ ଆସିଥିଲା ନେବା ପାଇଁ, ଆଉ ମୁଁ କହିଲି, କହିଲା ବାପା ଆଉ ଭାଇ ଭାଉଜ 2 ଜଣ ଯାକ ଆସିବେ, କ'ଣ ଭଲ ମନ୍ଦ ଆଣି ଆସିବେ, ତୁ ଯିବୁ ଆଉ କହିକି ଯାଇ।
ବିଭିନ୍ନ ପର୍ବପର୍ବାଣୀ ହେଲେ ମନେ ପଡୁଥିବ ଘର କଥା?
ହଁ।
କ'ଣ କରିବା, ମନେ ପଡ଼ିଲା, କ'ଣ କରିବା? ମେଡ଼ିକାଲରେ ଦେହ ଭଲ ନଥିଲା, ରହିଛୁ, ଆଉ କ'ଣ କରିବା?
କେତେ ଦିନ ରହିଲେ ହସ୍ପିଟାଲରେ?
ହସ୍ପିଟାଲରେ ହଁ, 5 6
ଏଠି ଆମେ କାମ କରୁଛୁ।
ପାଞ୍ଚ ଆମ କାମ ଧନ୍ଦା ଆମେ ସବୁ କରୁଛୁ। 5-6 ମାସ ହେଲା ଖଣ୍ଡେ, 5 ମାସ 2 ମାସ ଖଣ୍ଡେ ହେଲା ରହିଥିଲି, ତାପରେ ଘରକୁ ପଳେଇ ଯାଇଥିଲି ସେଠୁ।
ରୁଟି ହଉଛି, ପିଠା ହଉଛି।
ଏଠି ଖୁସିରେ ଅଛନ୍ତି?
ହଁ ଆଜ୍ଞା, ବହୁତ ଭଲରେ ରହିଛି। ଆଉ ଏଠି ଦିଦି ସାର୍ ସମସ୍ତେ ଭଲ, ଆମେ ସମସ୍ତେ ଭଲ।
ଆପଣଙ୍କ ଆଖିରେ ମା ଛଳ ଛଳ ହେଇଯାଉଛି ଲୁହ, ପରିବାର କଥା ବହୁତ ମନେ ପଡୁଛି, କାନ୍ଦନ୍ତୁନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି କେଉଁ ମାତ୍ରାରେ ଦୁଃଖ ରହିଛି, କେତେ ଆଖିରେ ଲୁହ ରହିଛି। କ'ଣ କହିବା, ପ୍ରକୃତରେ ଏଇଭଳି ଶିକ୍ଷିତ ସମାଜରେ ଯଦି ପୁଅମାନେ ଝିଅମାନେ ପଚାରିବେନି ବାପା ମାଆଙ୍କୁ, ତାହେଲେ ଏ ସମ୍ପର୍କର ମୂଲ୍ୟ କ'ଣ? ତ ଆସନ୍ତୁ, ଆମ ପାଖରେ ଆଉ କିଛି ଜଣ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ମତାମତ ଏବଂ କ'ଣ ରହିଛି ତାଙ୍କ ଦୁଃଖ, ସେଇ ବିଷୟରେ ଜାଣିବା। ମଉସା, ଆପଣଙ୍କ ନାଁ?
ଶରତ ମିଶ୍ର।
ଆପଣ କେତେ ଦିନ ହେଲାଣି ଏଇଠି ରହିଲେଣି?
ମୁଁ ଏଇଠି ଆମେ କଟକରେ ଥିଲୁ। କଟକରେ 4 ମାସ ରହିଲୁ, ଏଠି 2 ମାସ ହେଇଗଲାଣି।
କ'ଣ ହେଇଥିଲା? ପରିବାର କେହି ଆସିକି ଆପଣଙ୍କ କଥା ପଚାରୁନା?
କେହି ନାହାନ୍ତି। ଓ ଝିଅଟେ ଥିଲା, ସେ ମରିଗଲା 16 ବର୍ଷର। ଆସି ମରିଗଲା 2 ମାସ ପରେ, ଝିଅ ମରିବା ପରେ ମରିଗଲା। ମୋ ଦୋକାନ ବାଡ଼ି ଥିଲା, ଜଟଣୀ ବଜାରରେ ଚଳୁଥିଲି। ଆଉ ଯାଇଥିଲି ସେ ହାଟ ବଜାର ପୋଖରୀକି ଗାଧୋଇବାକୁ। ସିଆଡ଼ୁ ଆଇଲା ବେଳକୁ ଦଶପଲ୍ଲା ଯେଉଁ ଭଦ୍ରକ ଯାଉଛି ଯେଉଁ ସେଇ ଗାଡ଼ି ଆସୁଥିଲା, ସେ ସାଇଡ଼୍ରେ ମୁଁ ଛିଡ଼ା ହେଇଥିଲି। ସେ ସ୍ପିଡ଼ରେ ଆସୁଥିଲା ଗାଡ଼ି, ଆଉ ପଡ଼ିଗଲି। ପଡ଼ିଗଲା ବେଳକୁ ଏଇଟା ମାଡ଼ ହେଇଗଲା, ଏଇଟା ଖଣ୍ଡିଆ ହେଇଗଲା। ଖଣ୍ଡିଆ ହେଇଗଲାରୁ ମୋତେ ନେଇଗଲେ କେଉଁଠିକି? କଟକ। କଟକରେ ସେଠି ଏଇଟା ଅପରେସନ୍ ହେଲା, ମାସେ ଗଲା। ତାପରେ ରକ୍ତ ଦିଆହେଲା, ତା ଅପରେସନ୍ ହେଲା। ଏଠି 4 ମାସ ଖଣ୍ଡେ ରହିଲି, ତାପରେ କଟକରୁ ଏଠିକି ପଠେଇଦେଲେ।
ଏଇଠି ଯେଉଁ ରହିଛନ୍ତି, ତାପରେ ବି ସମସ୍ତଙ୍କର ଯେମିତି ଏଇଠି ସମସ୍ତଙ୍କ ସାଙ୍ଗରେ ଆପଣ ମିଶିକି ଅଛନ୍ତି, ଏଇଠି ପହଞ୍ଚିଲା ପରେ ସମସ୍ତଙ୍କ ସାଙ୍ଗରେ ମିଶିଲା ପରେ କେମିତି ଲାଗୁଛି ଏବେ?
ସେ ମିଶିଲା ପରେ କ'ଣ, ଏମିତି ସମସ୍ତ ସାଙ୍ଗେ ମିଶିକି ଚଳିବାକୁ ପଡ଼ିବ। ଆଉ ଯେଉଁଠିକି ଗଲେ ସୁଦ୍ଧା ଲୋକଙ୍କ ସାଙ୍ଗରେ ମିଶିକି ଚଳିବାକୁ ପଡ଼ିବ ନା ଆଉ।
ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହେଲେ ପରିବାର କଥା ତ ମନେ ପଡ଼ୁଥିବ।
ମନେ ପଡ଼ିଲେ କ'ଣ କରିବା କହୁନ, କ'ଣ କରିବା? ଯିଏ ଚାଲିଗଲା ସିଏ କ'ଣ ଆଉ ଫେରିବ? ଆଉ ଫେରିବନି। ଆଉ କ'ଣ କରିବା? ଆଉ ଦୁଃଖ ପରେ ଦୁଃଖ, ଆଉ କ'ଣ? ଆଉ ଏମିତି ହେଇକି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ଏଇଠି ବାପା ମା' ମାନେ ରହିଛନ୍ତି ଏବଂ ସେ ମଉସା ମାଉସୀଙ୍କର କେତେ ଯତ୍ନ ମଧ୍ୟ ନିଆଯାଉଛି ଏଠି। ତାଙ୍କର ଦେଖାଶୁଣା କରିବାଠୁ, ଖାଇବା ପିଇବାଠୁ ନେଇ ବିଭିନ୍ନ ପ୍ରକାରର କଥା ମଧ୍ୟ ଏଇଠାରେ ବୁଝାଯାଉଛି। ଯଦି ଦେଖିବା, ବହୁତ ସୁନ୍ଦର ଭାବରେ ସେମାନେ ବସିକି କେମିତି କୀର୍ତ୍ତନ କରୁଛନ୍ତି, ସାଙ୍ଗ ହେଇକି ରହୁଛନ୍ତି ମଧ୍ୟ। ଆଉ ତା ସହିତ ଯଦି ଦେଖିବା କି ସମସ୍ତଙ୍କର ନିଜ ପରିବାର କଥା ମନେ ପଡ଼ୁଛି, କିନ୍ତୁ ଅଥବା ସେମାନେ କରିବେ କ'ଣ? ଯେହେତୁ ଶିକ୍ଷିତ ସମାଜରେ ପିଲାମାନେ ସବୁବେଳେ ବଡ଼ ହେଇକି ମଣିଷ ହେଇସାରିଲା ପରେ ବାପା ମାଆଙ୍କୁ ଆଣିକି ସେମାନେ ରାସ୍ତା କଡ଼କୁ ଛାଡ଼ି ଦେଉଛନ୍ତି। ଯେଉଁମାନଙ୍କର ଦେହ ମଧ୍ୟ ଖରାପ ହେଉଛି, ହସ୍ପିଟାଲରେ ଛାଡ଼ି ଦେଉଛନ୍ତି, ଆଉ ନେବାକୁ ମଧ୍ୟ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ଏଇଭଳି କିଛି ଜଣ ମଉସା ମାଉସୀଙ୍କୁ ଆଣିକି ଜଣେ ସହୃଦୟ ବ୍ୟକ୍ତି ବୃଦ୍ଧାଶ୍ରମରେ ରଖିଛନ୍ତି ଏବଂ ତାଙ୍କର ମଧ୍ୟ ଦେଖାଶୁଣା କରୁଛନ୍ତି। ତ ଆସନ୍ତୁ, ଆଉ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ତ ତାଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରକୃତରେ ତାଙ୍କ କଷ୍ଟ ଏବଂ କ'ଣ ରହିଛି ତାଙ୍କ ଦୁଃଖ, ସେସବୁ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଘରେ ଏଇଭଳି ଅବସ୍ଥାରେ ଏ ମଉସା ମାଉସୀମାନେ ରହୁଛନ୍ତି। ତ ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ତ ତାଙ୍କର ଦୁଃଖ ଏବଂ ଯନ୍ତ୍ରଣା କ'ଣ ରହିଛି, ତାଙ୍କ ପରିବାର କଥା କ'ଣ ପ୍ରକୃତରେ ମନେ ପଡ଼େ ନାହିଁ, ସେସବୁ ବିଷୟରେ ଜାଣିବା। ଆପଣଙ୍କ ନାଁ?
ବିଷ୍ଣୁ ବାଡ଼ିଚିଆ।
ଆପଣ କେତେ ଦିନ ହେଲାଣି ସେଇଠି ରହିଲେଣି?
ପ୍ରାୟ ବର୍ଷେ ଆଉ।
ଆପଣଙ୍କର କ'ଣ ପରିବାର କଥା କେବେ ମନେ ପଡ଼େ ନାହିଁ? ପରିବାର କଥା କି ଘରକୁ ଯିବେ, କ'ଣ କରିବେ?
ମନେ ପଡ଼ିଲେ କ'ଣ ହେବ? ବାପା ମା ମରିଗଲା, ମରିଗଲା ପରେ ତ ଆଉ ମଉସା ମାଉସୀ ଅଛନ୍ତି। ମଉସା ମାଉସୀ ଆଉ ପଚାରିଲେନି, କହିଲେ ମଲେ ଗଲେ ସିଆଡ଼େ, ଆଉ ଘରକୁ ଫେରିବାର ନାହିଁ। ଆଉ ଟିଫିନରେ ଭାତ, ଡାଲି, ଭଜା ଆଣି ଦେଇଥିଲେ ଖାଇବା ପାଇଁ ମେଡ଼ିକାଲକୁ। ଦେଖିଲା ଆସିକି ମେଡ଼ିକାଲରେ ମୁଁ ଆଉ ଖାଇଲିନି, ରାଗିକି ମୁଁ କହିଲି, ନା, ମୋର ଆଉ ଖାଇବା କ'ଣ ଦରକାର? ମୁଁ କହିଲି, ମୋର ଆଉ କିଛି ଖାଇବା ଦରକାର ନାହିଁ। କାରଣ ବଟିକା ଖାଇବୁ, ମେଡ଼ିକାଲରେ ରହିବୁ, 6 ନମ୍ବର ମେଡ଼ିକାଲରେ ରହିବୁ। ସେଇଠୁ ଟ୍ରାନ୍ସଫର୍ କଲେ କଟକ ମେଡ଼ିକାଲ। ଡକ୍ଟର କହିଲେ, ନାଇଁ, କଟକ ନେଇଯାଆନ୍ତୁ, କଟକରେ ଦେଖେଇବେ। କଟକରେ ତ ସେଇଠୁ ରହିଲି। ସେଇଠୁ ସେ ଆମର ଗୋଡ଼ ଖଣ୍ଡିଆ ହେଇଥିଲା, ସେଇ ଇଏରେ ମେଡ଼ିକାଲରେ ସେଠି ରହିଲି। ସେଠି ରହିଲା ପରେ ତାପରେ ଡାଇରିଆ ପେସେଣ୍ଟ ୱାର୍ଡ଼ ଗଲି। ଡାଇରିଆ ପେସେଣ୍ଟ ୱାର୍ଡ଼ରୁ ତାପରେ ସେ ଏଇଠି ଆଶ୍ରମ ପଠେଇଲେ। ଏମିତି ହେଇକିରି ମନ ଖରାପ ହେଇଗଲା ବହୁତ। ମାନେ ମୁଁ ମୋ ପିଲାଦିନଠୁ ମୁଁ ଆଜି ସୁଖ ବୋଲି ଜମା ଦେଖିନାହିଁ। ମୋର ବାପା ମା' ସବୁକିଛି ହରେଇ ବସିଲେ। ମାମୁଁ ମାଇଁ ଭଲ ମନ୍ଦ ସମସ୍ତେ, ଆଉ କେହି ପଚାରିବାର ନାହିଁ। ମୁଁ କହିଲି ହଉ, ମୁଁ ଅନାଥ ହେଇଗଲି। ମୁଁ କହିଲି ମଲେ ଗଲେ ତ ସିଆଡ଼େ କହିଲେ। ମୋର ଖୁଡ଼ୀଙ୍କ ମାଉସୀଙ୍କ ଝିଅ ମୋତେ କହିଲା, ଆସିଥିଲା ଆଶ୍ରମ ନେବା, ଭୁବନେଶ୍ୱର ଆଶ୍ରମରେ ଥିଲି ସେଠି। କହିଲି, ଦିଦି କହିଲେ, ଆଉ ତମ ଭାଇ ଆଉ ତମ ଭଉଣୀ, ତମ ଭାଇ ଅଛନ୍ତି, ନେଇଯାଅ ଘରକୁ, ଗୋଡ଼ ଖଣ୍ଡିଆ ହେଇଛି, ଡକ୍ଟର ଦେଖେଇଦେବ, ତାପରେ ଡକ୍ଟର ଦେଖେଇ ତୁମ ଘରେ ରଖିବ। ନା, ନାଇଁ ନାଇଁ, ଆମ କଥା ସେ ଶୁଣିବନି, ଇଏ କରିବନି କହିକି ବାଟଘାଟରେ କହିଲେ, ତୁମେ ଆଶ୍ରମରେ ରଖ, ଆମେ ଖାଲି ଦେଖିକି ଆସିବୁ। ଦେଖିବ ଆଉ କ'ଣ ଦେଖିବ? ସେଇ ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ, ମେଡ଼ିକାଲ ନେଇଗଲେ, 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲ ସେଇ ଦିଦି ନେଇଗଲେ, ଗଲେ ଦେଖିଲେ, ଡ୍ରେସିଂ କଲେ। 6 ନମ୍ବର, 6 ନମ୍ବର ଡ୍ରେସିଂ କଲା ପରେ କହିଲେ 6 ନମ୍ବର। ସିଏ କହିଲେ, ନାଇଁ ନାଇଁ, କଟକ। ସେଇଠି କଟକ ଟ୍ରାନ୍ସଫର୍ କଲେ। ନା, ତୁମ ପୁଅ ଯାଉଛନ୍ତି, ପୁଅ ସାଙ୍ଗରେ ଯିବନି?
କହିଲୁ, ସେ କହିଲେ, ମା କହିଲେ, ନାଇଁ ନାଇଁ ନାଇଁ, ମୁଁ ପୁଅ ସାଙ୍ଗରେ ଆଉ ଯିବିନି। ଏଇଠି ମନା କରିଦେଲେ। ତାପରେ ସେ ଫୋନ୍ ନମ୍ବର ଦେଇଥିଲେ ଫୋନ୍ ନମ୍ବର ମୋତେ। କହିଲେ ଫୋନ୍ରେ ଫୋନ୍ କରିବ। ଫୋନ୍ ନମ୍ବର ମୋର ହଜିଗଲା, କଟକ ମେଡ଼ିକାଲରେ ହଜିଗଲା। ସେ ସାର୍ଟ ଗାଧୋଇଲା ବେଳକୁ ସେ ସାର୍ଟରେ ଫୋନ୍ ନମ୍ବର ପଳେଇଗଲା। ମୁଁ ଆଉ କାହାକୁ ଫୋନ୍ କରିବି, କ'ଣ କରିବି, ମୁଁ ଆଉ ବୁଦ୍ଧି ବାଟ କିଛି ଦେଖାଗଲାନି। ସେଇଠି ମନ ଖରାପରେ ମୁଁ ରହିଲି, ଦୁଃଖରେ। ମୁଁ କହିଲି ଆଉ କ'ଣ କରିବି, ମୁଁ ଆଉ ଫେରିପାରିବିନି ଘରକୁ। ସେଥିଯୋଗୁଁ ମୋର ଆଉ କିଛି ଚାରା ରହିଲାନି, ମନ ଭାରି ଖରାପ ହେଇଗଲା। ତାପରେ ମେଡ଼ିକାଲରେ ସେଇଠି 3 ମାସ ରହିଲି ଗୋଡ଼ ଖଣ୍ଡିଆ ପାଇଁ। ତଥାପି ରହି ରହିକି ବି ସେଠି ବି ମାନେ ଗୋଡ଼ ଆଉ ଭଲ ହେଇପାରିଲାନି। ଲାଷ୍ଟକୁ ସେ ସେମିତି ହେଇକି ପୁଣି ସେ ପଠେଇଦେଲେ। ସେ ଇଏ ଯେଉଁ ଆଉ ଗୋଟେ ଡାଇରିଆ ପେସେଣ୍ଟ, ସେଠି ରହିଲି। ସେଠି ରହିକି ସିଏ ଆଉ ମୁଁ କହିଲି ନା, ଆଶ୍ରମ ଯିବିନି, ମୋତେ ପଠାଅନି। ସିଏ ମୋତେ ଜବରଦସ୍ତି ପଠେଇଦେଲେ। ସେ ଦିଦି କହିଲେ, ନାଇଁ ନାଇଁ, ତୁମକୁ ଆଶ୍ରମକୁ ଯିବାଠୁ ଯିବ ବୋଲି ଜବରଦସ୍ତି ପଠେଇଦେଲେ। ଏଠି ତ ମୁଁ ହଇରାଣ ହେଇଗଲି। ମୁଁ କହିଲି ହାରାସମେଣ୍ଟ ହେଇଗଲି। ମୁଁ କହିଲି ଆଉ ଘର ମୁଖ ମୁଁ ଚାହିଁବିନି କି ମଲେ ସେଇ ଜଗନ୍ନାଥ ମୋର ସାହା ଭରସା, ମୋର ଆଉ କେହି ନାହିଁ ସାହା ଭରସା। କାଲି କହୁଥିଲେ, କାଲି କହିଲେ ତମକୁ ଯଦି କହିବ ଆମେ ଘରେ ଟିଭିରେ ଦେଖେଇବୁ ଆଉ ତମ ଘର ଲୋକ ଆସିକି ନେବେ। ମୁଁ କହିଲି ନେବେ କ'ଣ, ସେ ବା ମୋତେ କହିଛନ୍ତି ଯେ ମଲେ ଗଲେ ସିଆଡ଼େ ବୋଲି, ଆମ ନେବେ କ'ଣ ମୋତେ, ଆଉ ନେବେ ନାହିଁ ମରିଗଲେ। ମୁଁ ତ ସେଇ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ଜୀବନଟା ସେଇଠି ମେଡ଼ିକାଲରେ ପଳେଇଥିଲେ କଟକରେ, ସେତେ ଲୋକ ମଲେ ମେଡ଼ିକାଲରେ, କିନ୍ତୁ ମୋର ଜୀବନଟା ପଳେଇଥିଲେ ମୋ ଦୁଃଖ ନଥିଲା ଟୋଟାଲି। ମୁଁ ପ୍ରଭୁଙ୍କୁ ସେଇ କଥା ମୁଁ ମନେ ମନେ କାଲି ଭାବୁଥିଲି। କାଲି ସେ ମଉସା ଆସିଥିଲେ, ମଉସା ମୋ ସାଙ୍ଗରେ ଆସିଥିଲେ, ସେ ଗଣେଶ ମଉସା ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ତାଙ୍କୁ ସେଇ କଥା କହୁଥିଲି। ସିଏ ବି ତାଙ୍କ ଘରକୁ ଫେରିଗଲେ, ଜଗନ୍ନାଥଙ୍କ ଦ୍ୱାରେ ପ୍ରଭୁଙ୍କ ଦୟାରୁ ସେ ତାଙ୍କ ଘରକୁ ଫେରିଗଲେ। କିନ୍ତୁ ମୋର ଆଉ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ମୋର। ମୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ। ମୁଁ ଆଉ କାହାକୁ ଜଣେଇବି ଦିଦି, ମୋ ମନ ଖରାପ ହେଇଗଲାଣି, ବହୁତ ମନ ଖରାପ। ଆଉ
ଜଗନ୍ନାଥ ରଥଯାତ୍ରାରେ ରଥର ବାହାରିକି ମନ୍ଦିର ଭିତରକୁ ବାହୁଡ଼ିଗଲେ, କିନ୍ତୁ ଆପଣ କ'ଣ ଇଚ୍ଛା କରୁନାହାନ୍ତି କ'ଣ ପାଇଁ କି ଘରକୁ ଯିବା ପାଇଁ?
ଇଚ୍ଛା କରୁନି ମାନେ ମୋତେ ତ ସେ ବାଟ କାଟି ଦେଇଛନ୍ତି। ମୋତେ ଫୋନ୍ କଲେ, ମୁଁ କହିଲି ମୋ ଲକ୍ଷ୍ମୀ ମୋତେ, ମୋ ଖୁଡ଼ିଙ୍କ ମାଉସୀଙ୍କ ଝିଅ ଗଲେ, ମୁଁ କହିଲି ମୁଁ ମାଉସୀ କହିଲି ମୁଁ ଘରକୁ ଯିବି ନା, ନାଇଁ ନାଇଁ ନାଇଁ, ଲକ୍ଷ୍ମୀ ମନା କରୁଛି ଆଉ ଘରକୁ ଯିବାର ନାହିଁ। ଏଇଟା ମୋ ମନ ଭାରି ଖରାପ ହେଇଗଲା। ମୁଁ ଆଉ ଦୁଃଖ ଲାଗୁଛି ଭାରି। ମୁଁ କହିଲି ମତେ ଆଉ ବାପା ମା ମରିଗଲା ପରେ ମୋର ଆଉ କ'ଣ। ପୁରୀରେ ଅସ୍ଥି ନେଇକି ଭସେଇଲି, ବୋଉ ମରିଗଲା ପୁରୀରେ, ପୁରୀ ସମୁଦ୍ରରେ ନେଇକି ଅସ୍ଥି ଭସେଇଲି। ସେ ତାପରେ ମାମା ମାଇଁ ସବୁ ପର ହେଇଗଲେ, ଆଉ କେହି ନାହିଁ ମୋର। ବଡ଼ ମାମୁଁ ମରିଗଲେ, ବଡ଼ ମାମୁଁ ମଲା ପରେ ଆଉ କେହି ନାହିଁ ମୋର ସାହା ଭରସା। ସେ
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନଟେ ଗାଇବେ?
ଆଜ୍ଞା। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଭାବ ବିନୋଦିଆ ମୋର, ଭାବର ପିରତି ମୋର, ଭାବ ବିନୋଦିଆ ମୋର, ଭାବର ପିରତି ମୋର, ନବ ସେ ନବ ଟାଣି, ନବ ସେ ପୁରୀ ଟାଣି, ନବ ସେ ପୁରୀ ଟାଣି, ରଥଯାତ୍ରାକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଭାବ ବିନୋଦିଆ ମୋର, ଭାବର ପିରତି ମୋର, ନବ ସେ ନବ ଟାଣି, ନବ ସେ ପୁରୀ ଟାଣି, ରଥଯାତ୍ରାକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କ'ଣ ରହିଛି କାହାଣୀ, କ'ଣ ରହିଛି ଦୁଃଖ। ପ୍ରକୃତରେ ମଣିଷ ଶରୀର ଜନ୍ମ ହେବା କ'ଣ ଭୁଲ ନା ପରିବାର ଉପରେ ଟିକେ ସ୍ନେହ ଆଦର ତାଙ୍କୁ ଭିକ ମାଗିବା ଭୁଲ? ଆପଣମାନେ ଦେଖୁଥିଲେ ସମସ୍ତଙ୍କ ଜୀବନରେ କେତେ କେତେ ଦୁଃଖ ରହିଛି। ହସ୍ପିଟାଲକୁ ଆଣିକି ଛାଡ଼ୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହସ୍ପିଟାଲରୁ ଘରକୁ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ଆସନ୍ତୁ, ଆଉ କିଛି ମା ବାପାମାନେ ରହିଛନ୍ତି ଆମ ସାଙ୍ଗରେ, ତ ସେ ମଉସା ମାଉସୀଙ୍କ ସାଙ୍ଗରେ କଥା ହେବା, କ'ଣ ରହିଛି ତାଙ୍କର ଦୁଃଖ ସେସବୁ ବିଷୟରେ ଜାଣିବା।
मेरा ये पैरालाइज हो गया था 2020 में। मेरे दो बच्चे मिसेज संबलपुर से एक्सपायर हो गए। अब दुनिया में माँ कहाँ होगी जब 95 के हम हुए, माँ कहाँ होगी? तीन मेंबर थे, तीनों, तीन में एक मैं बचा, बाकी चार थे। हमको प्लस में ले गए चार, दो बच्चे, मिसेज सब चले गए कोविड में। तो मेरे पास बचा क्या? बस ज़िंदगी जी रहा हूँ, जैसे तैसे अपनी ज़िंदगी जी रहा हूँ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ରହିଥିଲା ଦୁଃଖ ଏବଂ ଯନ୍ତ୍ରଣା ମଉସା ମାଉସୀଙ୍କର। କିନ୍ତୁ ଏ ମଉସା ମାଉସୀଙ୍କର ଯିଏ ସେବା କରୁଛନ୍ତି, ଯତ୍ନ ନେଉଛନ୍ତି, ତ ଆମ ପାଖରେ ସେ ଭଉଣୀ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ, ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ମା, କ'ଣ କହିବେ? ଘରର ଯାବତୀୟ କାମ ସାରିକି ଆପଣ ଏମାନଙ୍କର ଯେତେବେଳେ ଦେଖାଶୁଣା କରୁଛନ୍ତି, ଏମାନଙ୍କ ସେବା କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଅସହାୟ ଲୋକମାନଙ୍କର ସେବା କରିବା, ମା ବାପାମାନଙ୍କର ସେବା କରିବା, ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ସବୁ ଲୋକଙ୍କୁ ତ ଏ ମିଳେନି। ମାନବ ସେବା ହିଁ ମାଧବ ସେବା। ଏଇଟା କରିବାକୁ ଭଲ ଲାଗୁଛି, ଖୁସି ଲାଗୁଛି ଏ କାମଟା।
ଦେଖିବା କି ସବୁ ପିଲାମାନେ ବାପା ମାଆଙ୍କୁ ମଣିଷ ହେଇସାରିଲା ପରେ ତାଙ୍କୁ ଫୋପାଡ଼ି ଦେଉଛନ୍ତି, ରାସ୍ତା କଡ଼ରେ ଛାଡ଼ି ଦେଉଛନ୍ତି କି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଆମେ କିଛି ଜଣଙ୍କଠୁ ଶୁଣୁଥିଲୁ ହସ୍ପିଟାଲକୁ ଛାଡ଼ୁଛନ୍ତି, କିନ୍ତୁ ହସ୍ପିଟାଲରୁ ମଧ୍ୟ ଘରକୁ ସେମାନେ ନେବା ପାଇଁକି କୁଣ୍ଠାବୋଧ ହେଉଛନ୍ତି। ଏବଂ ଆପଣ ଆଣିକି ଯେତେବେଳେ ଆଶ୍ରମରେ ତାଙ୍କୁ ରଖୁଛନ୍ତି, ତାଙ୍କ ସେବା କରୁଛନ୍ତି, ସେତେବେଳେ ଆପଣଙ୍କୁ କେତେ କଷ୍ଟ ଲାଗେ କି ସେମାନଙ୍କ ପିଲାମାନେ ଯଦି ସେମାନଙ୍କୁ ନେଇଥାନ୍ତେ, ବାପା ମାଆମାନଙ୍କୁ ସେବା କରିଥାନ୍ତେ, ତାଙ୍କୁ କେତେ ଖୁସି ମିଳିଥାନ୍ତା?
ପିଲାମାନେ ତ ଏଇଟା ବୁଝିବା ଦରକାର ନା, ପିଲାମାନେ ଏସବୁ ବୁଝୁନାହାନ୍ତି। ଆଜିକାଲି ଯୁଗରେ ବାପା ମା ଅଦରକାରୀ ହେଇଯାଉଛନ୍ତି। ସିଏ ବି ଚିନ୍ତା କରିପାରୁନାହାନ୍ତି ଆମେ ବି ଦିନେ ବୁଢ଼ା ହେବୁ କି ବୁଢ଼ୀ ହେବୁ। ସିଏ ବି ଦିନେ ଚିନ୍ତା କରିପାରୁନାହାନ୍ତି ଆମେ ବି, ଆମର ବି ଦିନେ ଏମିତି ହାତ ଗୋଡ଼ ଅଚଳ ହେବ କି ଆମେ ବି ଏମିତି ତାଙ୍କ ପରିକା ହେଇପାରିବୁ, ତାଙ୍କ ଷ୍ଟେଜକୁ ଆସିପାରିବୁ। ସେ କଥା ଦିନେ ବି ସେ ଭାବୁନାହାନ୍ତି। ସେ ତ ଏମିତି ଆଡ଼େଇ ଦେଇ ଯାଉଛନ୍ତି, କିନ୍ତୁ ଆମେ ତ ଆଡ଼େଇ ପାରିବୁନି ନା। ଯେହେତୁ ଭଗବାନ ଆମକୁ ଗୋଟେ ଦେଇଛନ୍ତି ଶକ୍ତି, ଆମେ ବି ସମସ୍ତଙ୍କୁ ଭଲ ପାଇବା ଦେଇପାରିବୁ, ସମସ୍ତଙ୍କ ପାଖରେ ଆଡ଼ଜଷ୍ଟ କରି ରହିପାରିବୁ। ଏଇଟା ଜଗନ୍ନାଥଙ୍କ ଇଚ୍ଛା।
ସେମାନେ ଖୁସି, ସେମାନଙ୍କ ମୁହଁରେ ହସ ଟିକେ ଦେଖିଲେ ଆପଣଙ୍କୁ କେତେ ଆନନ୍ଦ ମିଳେ?
ବହୁତ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ମଉସା ମାଉସୀଙ୍କ ପ୍ରତିକ୍ରିୟା ନେଉଥିଲେ, ତା ସହିତ ଏ ଭଉଣୀ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କେତେ ସୁନ୍ଦର ଭାବରେ ସେ ସମସ୍ତଙ୍କ ସେବା କରୁଛନ୍ତି, ତାଙ୍କ ଘର କାମ ସହିତ ମଧ୍ୟ ମାନେ ମଉସା ମାଉସୀଙ୍କର ସମସ୍ତଙ୍କର ଯତ୍ନ ନେଉଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ସେମାନଙ୍କୁ ଅତି ଆନନ୍ଦରେ ତାଙ୍କ ମୁହଁରେ ହସ ଟିକେ ଦେଖିଦେଲେ ତାଙ୍କ ମନ ବହୁତ ଖୁସି ହେଇଯାଉଛି। ଆମେ ଯଦି ସମସ୍ତେ ନିଜ ବାପା ମାଆଙ୍କୁ ଏଇଭଳି ଭାବରେ ହତାଦର କରିବା, ତାହେଲେ ଆପଣମାନେ ନିଜେ ଭାବନ୍ତୁ ଆମେ କେତେ ବଡ଼ ଭୁଲ କରି ବସୁଛେ। ଆମେ ସମସ୍ତେ ଆମମାନଙ୍କୁ ବାପା ମା ଜନ୍ମ ଦେଇଛନ୍ତି, ତା ବୋଲି କି ନୁହେଁ ଯେ ଆମକୁ ଜନ୍ମ ଦେଇସାରିଲା ପରେ ତାଙ୍କର କୌଣସି କର୍ତ୍ତବ୍ୟ ନାହିଁ। ସେମାନେ ଆମକୁ ପାଳି ପୋଷି ମଣିଷ କରୁଛନ୍ତି, ତାଙ୍କ ମୂଲ୍ୟ ତ ଆମେ ସେତିକି ଟିକେ ବୁଝିପାରିବା। ବଡ଼ ହୋଇସାରିଲା ପରେ ତାଙ୍କୁ ଟିକେ ଆମେ ବାପା ମା ଯେହେତୁ ଆମକୁ ଜନ୍ମ ଦେଇଛନ୍ତି, ଆମେ ସେମାନଙ୍କର କର୍ତ୍ତବ୍ୟ କରିବା, ଆମେ ସେମାନଙ୍କର ଦାୟିତ୍ୱ ବୁଝିବା, ଆମେ ସେମାନଙ୍କୁ ଟିକେ ସେମାନଙ୍କର ଯେତେବେଳେ ଦେହ ଖରାପ ହେଉଛି ଆମେ ସେମାନଙ୍କର ସେବା ଶୁଶ୍ରୂଷା କରିବା। ଆମେ ଯଦି ସେମାନଙ୍କୁ ହତାଦର କରିବା, ତାହେଲେ ସେମାନେ ଯିବେ କୁଆଡ଼େ, ରହିବେ କେଉଁଠି? ସେମାନଙ୍କ କ'ଣ ସ୍ଥାନ ପ୍ରକୃତରେ ବୃଦ୍ଧାଶ୍ରମ ପିଲାମାନଙ୍କୁ ଜନ୍ମ ଦେଇସାରିଲା ପରେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।